ଶ୍ରୋତାବନ୍ଧୁ ନମସ୍କାର। ଆସନ୍ତୁ ଶୁଣିବା ଗୋଟେ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ଆଉ ଆଦୌ ଯିବିନି ବୁଲି। ଦିନେ ଗୋଟେ ଡାକ୍ତରଖାନାକୁ ଗଲି। ଦିନେ ଗୋଟେ ଡାକ୍ତରଖାନାକୁ ଗଲି, ଜଣେ ଡେଲିଭରି ପେସେଣ୍ଟ ସାଙ୍ଗରେ କଥାବାର୍ତ୍ତା ପଦେ ହେଲି। କହିଲେ ସେ ମତେ, ସରକାରଙ୍କର 1400 ଟଙ୍କାରୁ ଡାକ୍ତର ନର୍ସଙ୍କୁ ମିଶେଇକି ମୋଟ 1000ଟି ଟଙ୍କା ଦେଲି, ତେଣୁ ଭଲରେ ଡିସଚାର୍ଜ ହେଲି। ଦିନେ ଗୋଟେ ଥାନାକୁ ମୁଁ ବୁଲିଗଲି। ଦିନେ ଗୋଟେ ଥାନାକୁ ମୁଁ ବୁଲିଗଲି, ହାଜତ ଭିତରେ ବସି କାନ୍ଦୁଥିବା ଲୋକଟି ସାଙ୍ଗରେ କଥାବାର୍ତ୍ତା ପଦେ ହେଲି। କହିଲେ, ଭାଇରେ, ଦୋଷ ଯିଏ କଲା ଖଟରେ ଶୋଇଲା, ମାଲପାଣି ଦେଲା ବୋଲି ଦେଲିନି ବୋଲି ମୁଁ ଏତିକି ହୀନସ୍ତା ହେଲି। ଦିନେ ଗୋଟେ ବ୍ଲକକୁ ବୁଲିଗଲି। ଦିନେ ଗୋଟେ ବ୍ଲକକୁ ବୁଲିଗଲି, ଦେଖିଲି ଲୋକଟେ ହିସାବ କରୁଛି ଡାଏରୀ ତାହାର ଖୋଲି। ପଚାରିଲି, ଭାଇ କଣ ଲେଖୁଛ? କହିଲା, ନାଇଁ ମ, କିଛି ନୁହେଁ, ଇଏ ଦେଖୁଛି ମୁଁ ପିସି ଦେଇଦେଲା ପରେ ଏକାଉଣ୍ଟକୁ ମୋ କେତେ ଆଉ ଯିବ ଚାଲି। ଦିନେ ଗୋଟେ ବ୍ୟାଙ୍କକୁ ବୁଲିଗଲି। ଦିନେ ଗୋଟେ ବ୍ୟାଙ୍କକୁ ବୁଲିଗଲି, ଜଣେ ଋଣଗ୍ରହୀତାଙ୍କ ପାଖରେ ବସିକି ସୁଖ ଦୁଃଖ ପଦେ ହେଲି। କହିଲେ, ପୁଅରେ ବୁଝେଇ ଦେ ମୋତେ, ମୋ ନାଁରେ ତ 50,000 ଋଣ ଲେଖା ହେଲା, 40 କାହିଁକି ନେଲି? ଦିନେ ଗୋଟେ ତହସିଲକୁ ମୁଁ ଗଲି। ଦିନେ ଗୋଟେ ତହସିଲକୁ ମୁଁ ଗଲି, କର୍ମଚାରୀ ଜଣେ ଟ୍ରେସିଂ ପେପର ଗାରଉଛି ବସି ଧରି ଗୋଟେ ପେନସିଲ। ଟିକେ ସେଇଠି ମୁଁ ଛିଡା ହେଲି। ଲୋକଟେ ଆସିଲା, କହିଲା, ହଇ ହୋ, 1000 ଟଙ୍କା ତ ଦେଲି, ମୋ ଜମି ପାଖ ଗୋଚର କେମିତି ମହାନ୍ତି ବାବୁଙ୍କ ଖାତାକୁ ଯାଇଛି ଚାଲି? ଦିନେ ଗୋଟେ ବିଦ୍ୟାଳୟକୁ ମୁଁ ଗଲି। ଦିନେ ଗୋଟେ ବିଦ୍ୟାଳୟକୁ ମୁଁ ଗଲି, ଜଣେ ଛୋଟ ପିଲା ସାଙ୍ଗେ ମଧ୍ୟାହ୍ନ ଭୋଜନ ବାବଦରେ କଥା ହେଲି। କାନ ପାଖେ ମୋର ଚୁପକି କହିଲା, ଆମ ହେଡ୍ ସାର୍ ଭାରି ଭଲ ସାର୍, ଆମ ହେଡ୍ ସାର୍ ଭାରି ଭଲ ସାର୍, ଅଣ୍ଡା ତକ ନେଇ ଯତ୍ନରେ ତାଙ୍କର ଘରେ ରଖୁଛନ୍ତି ଡେଲି, ମୂଷାମାନେ କାଳେ ଏଠି ଖାଇଯିବେ ବୋଲି। ଦିନେ ଗୋଟେ ଧର୍ମାନୁଷ୍ଠାନକୁ ଗଲି। ଦିନେ ଗୋଟେ ଧର୍ମାନୁଷ୍ଠାନକୁ ଗଲି, ଘଣ୍ଟାଏ ବସିକି ପ୍ରବଚକଙ୍କର ବଚନକୁ ଶୁଣିନେଲି। ସଭା ଶେଷ ହେଲା, ସାକ୍ଷାତ ପାଇଁକି ବାବାଙ୍କ ପାଖକୁ ଗଲି। ଦେଖିଲି ବାବାଙ୍କ ଗୋରା ମୁହଁ ପୁରା ନାଲି। କଥାଟା ପଚାରିଦେଲି। କମିଟି ମେମ୍ବର କହିଲେ, ଗୁରୁଜୀ, ବାବା କହୁଥିଲେ ରାତିକେ 20, ଆମେ କହୁଅଛୁ ଏଇ ବର୍ଷଟା ଆର୍ଥିକ ନିଅଣ୍ଟ 10 କି 15 ନେଇଯାଇଥାନ୍ତୁ ବୋଲି। ବାବା ତମ ତମ ହେଇଯାଉଛନ୍ତି ଦେଖ ଚାଲି। ଏବେ ମୁଁ ଭାବିଲି କେଉଁଠିକି ଆଉ ଆଦୌ ଯିବିନି ବୋଲି। ଏବେ ମୁଁ ଭାବିଲି କେଉଁଠିକି ଆଉ ଆଦୌ ଯିବିନି ବୋଲି, କାଳେ ଯିବି ବାଟ ଭୁଲି। ବାଟ ଭୁଲିଗଲେ ଠାକୁର ରାଗିବେ, ଅଭିଶାପ ଦେବେ, ଶେଷ ବେଳେ ମତେ ମିଳିବନି ପୁଣି ମୁଠେ ଭାତ ଟିକେ ଡାଲି। କେଉଁଠିକି ଆଉ ଆଦୌ ଯିବିନି ବୋଲି, କେଉଁଠିକି ଆଉ ଆଦୌ ଯିବିନି ବୋଲି।